Hello my dear friends, welcome to e-learning point Odisha. ଦେଖନ୍ତୁ, ଏହା ହେଉଛି ମ୍ୟାଥମେଟିକ୍ସର ଗୋଟେ important chapter, ratio and proportion, ଯେଉଁଟା ଆମେ କହିଥାଉ ଅନୁପାତ ଏବଂ ସମାନୁପାତ। ପ୍ରଥମେ ଆମେ ଏହାର ବେସିକ୍ସ ଜାଣିବା ରେସିଓ ଆଣ୍ଡ ପ୍ରପୋର୍ସନ୍ର, ଠିକ୍ ଅଛି? ଏବଂ କିଛି ଇଜି ଲେଭେଲର କ୍ୱେଶ୍ଚନ୍ ପ୍ରଥମେ ଆମେ ଡିସ୍କସ୍ କରିବା, ୱାର୍ଡ଼ ପ୍ରୋବ୍ଲେମ୍ସ, ଏବଂ ତାପରେ ନେକ୍ସଟ ପାର୍ଟ ଗୁଡ଼ାକରେ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବି, ଠିକ୍ ଅଛି? ୱାର୍ଡ଼ ପ୍ରୋବ୍ଲେମ୍ସ ରେସିଓ ଆଣ୍ଡ ପ୍ରପୋର୍ସନ୍କୁ ନେଇକି କ'ଣ ଆସିଥାଏ ପ୍ରଥମେ ଦେଖନ୍ତୁ। ଫାର୍ଷ୍ଟ ରହିଛି ଆମର ସେୟାର ଗୋଟେ ରହିଛି, କଏନ୍ ରହିଛି, ଏଜେସ୍ ରହିଛି ଆଉ ମିକ୍ସଚର ରହିଛି। ଏଗୁଡ଼ା ଆମେ ନେକ୍ସଟ ଆଲୋଚନା କରିବା। ପ୍ରଥମେ ଦେଖିବା ପାର୍ଟ 1, ଯେଉଁଟାକି ରହୁଛି ଇଣ୍ଟ୍ରୋଡକ୍ସନ୍ ଟୁ ରେସିଓ। ରେସିଓର କିଛି ଫିଚର୍ସ ଆମେ ଜାଣିବା, ତାର ପ୍ରପର୍ଟିଜ୍ ଆମେ ଜାଣିବା, ତାର ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିବା, ଠିକ୍ ଅଛି? ରେସିଓ କହିଲେ କ'ଣ ବୁଝିବା ଆମେ? ଫାର୍ଷ୍ଟ ଦେଖନ୍ତୁ, ତାର ଯଦି ଆମେ ଡେଫିନେସନ୍ ଦେଖିବା, a ratio is the comparison of two or more quantities of the same kind of using division, ଠିକ୍ ଅଛି? Ratio is comparison by division, okay? ଦେଖନ୍ତୁ, ଆମେ ଯେଉଁ ଆମର ଡେଲି ଲାଇଫ୍ରେ ଯଦି ସପୋଜ୍ ଜଣଙ୍କ ପାଖରେ ଅଛି 200 ରୁପିଜ୍ ଆଉ ଜଣଙ୍କ ପାଖରେ ଅଛି 300 ରୁପିଜ୍, ଠିକ୍ ଅଛି? ତାହେଲେ ଆମେ ଯେତେବେଳେ କମ୍ପେୟାର କରିଥାଉ ଆମର ଡେଲି ଲାଇଫ୍ରେ ଦୁଇଟା କ୍ୱାଣ୍ଟିଟିକୁ, ଠିକ୍ ଅଛି, କେମିତି କମ୍ପେୟାର କରିଥାଉ ନା କମ୍ପେୟାର କରିବା ଦୁଇଟା ମେଥଡ଼ ରହିଛି। ଗୋଟେ ହେଲା ମାଇନସ୍ କରିକି ଆମେ କମ୍ପେୟାର କରିଥାଉ, ଆଉ ଗୋଟେ ହେଉଛି ଡିଭିଜନ୍ କରିକି ଆମେ କମ୍ପେୟାର କରିଥାଉ। ଯଦି ଆମେ ଏଟାକୁ ମାଇନସ୍ ଦ୍ୱାରା କମ୍ପେୟାର କରିବା, ତାହେଲେ ଆମେ କ'ଣ କହିପାରିବା ନା ଏ ପାଖରେ ବି ଅପେକ୍ଷା 100 ଟଙ୍କା କମ୍ ଅଛି, ଠିକ୍ ଅଛି? ମାଇନସ୍ କରି ଯେଉଁଟା ଆମେ ଜାଣିପାରିବା, ଆମେ କହିପାରିବା ନା ବି ପାଖରେ ଏ ଅପେକ୍ଷା 100 ରୁପିଜ୍ ଅଧିକା ଅଛି। କିନ୍ତୁ ଯେତେବେଳେ ଆମେ ଡିଭିଜନ୍ ଦ୍ୱାରା ଦୁଇଟାକୁ କମ୍ପେୟାର କରିବା, ଆମେ କେମିତି କରିବା ନା 200 by 300 ଯଦି ଆମେ କରିବା, ତାହେଲେ ରହିବ କେତେ ନା 2/3, ବା ଆକୁ ଆମେ କହିପାରିବା 2:3, ଠିକ୍ ଅଛି? ତାହେଲେ ଏଠି ଆମେ କ'ଣ କହିପାରିବା ନା ଜଣଙ୍କ ପାଖରେ ଦୁଇ ଗୁଣା ଅଛି ଆଉ ଜଣଙ୍କ ପାଖରେ ତିନି ଗୁଣା ଅଛି। କାହାର ନା ଗୋଟେ ଫିକ୍ସ ଆମାଉଣ୍ଟ ଅଛି, ଗୋଟେ ଫିକ୍ସ ନମ୍ବର ଗୋଟେ ଅଛି, ଆମେ କହିପାରିବା ଫିକ୍ସଡ ଡାଟା ଗୋଟେ ଅଛି, ତାର ଦୁଇ ଗୁଣା ଅଛି ଏ ପାଖରେ ଏବଂ ତାର ତିନି ଗୁଣା ଅଛି ବି ପାଖରେ, ଠିକ୍ ଅଛି? ଯଦି ଆମେ ସେ ଫିକ୍ସଡ ଡାଟାଟିକୁ ଯଦି ଏକ୍ସ ନେବା, ତାହେଲେ ଆମେ କହିପାରିବା ଏ ପାଖରେ ଅଛି 2x ଏବଂ ବି ପାଖରେ ଅଛି 3x, ଠିକ୍ ଅଛି? ତାହେଲେ ଏଇଟା ହେଲା ରେସିଓ। ଆଉ ଦେଖନ୍ତୁ, ରେସିଓର ଆଉ କିଛି ପ୍ରପର୍ଟି ଆମେ ଜାଣିବା। ତାହେଲେ ଯଦି ଆମେ ଲେଖୁଛୁ ଗୋଟେ ରେସିଓକୁ, ସପୋଜ୍ 3:4 ଗୋଟେ ନେବା, ତାହେଲେ ୟାକୁ ଆମେ କେମିତି ଲେଖିପାରିବା ନା 3 ଡିଭାଇଡ଼ 4 ମଧ୍ୟ ଲେଖିପାରିବା ଏବଂ 3/4 ଏଇଟା ଲେଖିବା ଯାହା, ଏଇଟା ମଧ୍ୟ ଲେଖିବା ତାହା ସମାନ ଜିନିଷ, ଠିକ୍ ଅଛି? ତାପରେ ଆଉ ଗୋଟେ ଜିନିଷଟେ ଦେଖନ୍ତୁ, 3:4 is not equal to 4:3. 3:4 ଏଟା କେବେ ବି 4:3 ଆମେ ୟାକୁ ଲେଖିପାରିବା ନାହିଁ। କାହିଁକି ନା 3:4 ମାନେ କ'ଣ? 3/4। ଏଇଟା କେବେ ବି 4/3 ହେଇପାରିବ ନାହିଁ, ଠିକ୍ ଅଛି? ତାପରେ ଦେଖନ୍ତୁ, the name of units are not used in a ratio, only numbers are used. ଗୋଟେ ରେସିଓରେ କେବେ ବି ୟୁନିଟ୍ ୟୁଜ୍ ହୁଏ ନାହିଁ। ସପୋଜ୍ ଏଠି ମୁଁ ଲେଖିବି 100 kg is to 200 kg. ଏଠି ଦେଖନ୍ତୁ, ୟୁନିଟ୍ ଅଛି, ଏଇଟା ଆମେ କେବେ ବି ଲେଖିପାରିବାନି ରେସିଓରେ। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ କ'ଣ ହେବ ନା 1:2। କେବଳ ନମ୍ବର ହିଁ ରହିବେ ରେସିଓରେ, ଏଠି କେବେ ବି ୟୁନିଟ୍ ରହିପାରିବ ନାହିଁ। କେବେ ଆମେ କହିପାରିବାନି ଯେ 1 kg is to 2 kg, ଠିକ୍ ଅଛି? ଏମିତି ଆମେ କେବେ ଲେଖିପାରିବା ନାହିଁ। ଯଦି ଆମେ କହିପାରିବା ଯେ 100 kg ଆଉ 200 kg ratio କାଢ଼, ତାହେଲେ କେତେ ହେଇଯିବ ନା 1:2 ହେଇଯିବ, ଓକେ? ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ଅଛି? The two quantities compared in a ratio must be expressed in the same unit. ଯେତେବେଳେ ଆମେ କୌଣସି ଦୁଇଟା ନମ୍ବରର ରେସିଓ କାଢ଼ିବା, ସେ ଦୁଇଟାର ୟୁନିଟ୍ ସମାନ ହେଇଥିବା ଦରକାର। ଯଦି ୟୁନିଟ୍ ନାହିଁ ତାହେଲେ ତ କିଛି କଥା ନାହିଁ, କିନ୍ତୁ ଯଦି ୟୁନିଟ୍ ଅଛି ତାହେଲେ ନିହାତି ୟୁନିଟ୍ ସମାନ ହେଇଥିବା ଦରକାର। ଯେମିତିକି ଆମେ 10 kg ଆଉ 20 ଆୱାର୍ସ, ଠିକ୍ ଅଛି? ଦେଖନ୍ତୁ, ଦୁଇଟା ୟୁନିଟ୍ ପୁରା ଟୋଟାଲି ଅଲଗା ଅଛି। କେଜି ଆଉ ଆୱାର ଦୁଇଟାର ସମ୍ପର୍କ ନାହିଁ କହିଲେ ଚଳେ, ଠିକ୍ ଅଛି? ତେଣୁ ଆମେ ଦୁଇଟା ରେସିଓ କେବେ କାଢ଼ିପାରିବା ନାହିଁ, ଓକେ? ତାହେଲେ କେଉଁଠି କାଢ଼ିପାରିବା ନା ଏଠି ଯଦି କେଜି ଅଛି, ଏଠି ଯଦି କେଜି ଥିବ, ତାହେଲେ ଆମେ ୟାଙ୍କର ରେସିଓ କାଢ଼ିପାରିବା, ଠିକ୍ ଅଛି? କିମ୍ବା ଧରାଯାଉ 10 kg ଅଛି, ଗୋଟେ ଜାଗାରେ ଆପଣଙ୍କର ଥାଇପାରେ 50 ଗ୍ରାମ ଥାଇପାରେ। ଏଠି ମଧ୍ୟ ଆମେ କାଢ଼ିପାରିବା। କେମିତି କାଢ଼ିପାରିବା? ଗ୍ରାମ ଅଛି, କେଜି ଅଛି, କେଜିଟାକୁ ଆମେ ଗ୍ରାମରେ କନଭର୍ଟ କରିବା, ଦେଇକି ଆମେ ରେସିଓ କାଢ଼ିପାରିବା, ଠିକ୍ ଅଛି? ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଯେତେବେଳେ ଆମେ ଦୁଇଟା କ୍ୱାଣ୍ଟିଟିର ରେସିଓ କାଢ଼ିବା, ସେତେବେଳେ କ'ଣ ଥିବା ଦରକାର ନା ୟୁନିଟ୍ ଦୁଇଟାର ସମାନ ଥିବା ଦରକାର, ଠିକ୍ ଅଛି? ତାପରେ ଦେଖନ୍ତୁ next, a ratio A to B equal to A by B always in its lowest term. ଦେଖନ୍ତୁ, ରେସିଓ ଆମେ କେଉଁଟା କହିଥାଉ ନା ଯେତେବେଳେ ଦୁଇଟା term, first term, second term, ଠିକ୍ ଅଛି? ପ୍ରଥମଟାକୁ କ'ଣ କୁହାଯାଏ? ଫାର୍ଷ୍ଟ ଟର୍ମ। ଏବଂ ସେକେଣ୍ଡଟାକୁ କ'ଣ କୁହାଯାଏ? Second term. ଗୋଟାକୁ କୁହାଯାଏ ଆଣ୍ଟିସିଡେଣ୍ଟ ଆଉ ଗୋଟେ କୁହାଯାଏ କନସିକ୍ୱେଣ୍ଟ। ଆଉ ଗୋଟେ ଜାଣିଥାନ୍ତୁ, ଗୋଟେ ହେଲା ଆଣ୍ଟିସିଡେଣ୍ଟ ଆଉ ଗୋଟେ ହେଲା କନସିକ୍ୱେଣ୍ଟ, ଠିକ୍ ଅଛି?
ତ ଏ ଦୁଇଟାର ଯେତେବେଳେ HCF 1 ହେଉଥିବ, ସେତେବେଳେ ଆମେ କ'ଣ କହିବା ନା ଲୋଏଷ୍ଟ ଟର୍ମରେ ଏମାନେ ଅଛନ୍ତି ବୋଲି ଆମେ କହିପାରିବା। ଠିକ୍ ଅଛି। ଯେମିତି ଆମେ କହିବା ଯେ 10 ଆଉ 15। ଠିକ୍ ଅଛି। 10:15 ଯଦି ମୁଁ ଲେଖିବି, ଠିକ୍ ଅଛି କି ଭୁଲ ଅଛି? ଲେଖିପାରିବା, ବଟ୍ ୟାକୁ ପୁଣି କାଟାଯାଇପାରିବ, ୟାକୁ ପୁଣି ଆମେ ଛୋଟ କରିପାରିବା। କେତେ ହେଇଯିବ? 2:3। ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ ରେସିଓକୁ ନେଇକି। ପ୍ରଥମେ ବେସିକ୍ ଜାଣିବା। ଯେଉଁମାନେ ରେସିଓ ବିଷୟରେ କିଛି ବି ଜାଣିନାହାନ୍ତି, ତାଙ୍କ ପାଇଁ ଇଜି ହେଇପାରିବ। ଠିକ୍ ଅଛି। ଏବଂ ନେକ୍ସଟ ପାର୍ଟ ମାନଙ୍କରେ ଆମେ କିଛି ଇମ୍ପୋର୍ଟାଣ୍ଟ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଦେଖନ୍ତୁ, ପ୍ରଶ୍ନ କ'ଣ କୁହାଯାଇଛି? Rambabu works in an office and gets ₹1500 per month. He saves ₹120 per month from his pay. Find the ratio of. ତିନିଟା ପ୍ରଶ୍ନ ଅଛି: his saving to his pay, his expenditure to his pay, his expenditure to his saving. ଠିକ୍ ଅଛି। ଗୋଟେ ମୁଁ ସଲ୍ଭ କରୁଛି, ବାକି ଗୁଡ଼ା ଆପଣ ନିଜେ ସଲ୍ଭ କରିବେ। ଦେଖନ୍ତୁ, ରାମବାବୁଙ୍କର ପେ କେତେ ଅଛି ମନ୍ଥଲି? ପେ ମିନ୍ସ ତାଙ୍କର ଯେଉଁ ଦରମା 1500 ଟଙ୍କା। ଏବଂ ସେ ମନ୍ଥଲି ସେଭିଂ କେତେ କରନ୍ତି? ସେଭିଂ କେତେ କରନ୍ତି ନା 120 ଟଙ୍କା। ଠିକ୍ ଅଛି। ତାହେଲେ ତାଙ୍କର ଯେଉଁ ବାକି ପଇସାଟା ସେ କ'ଣ କରୁଥିବେ? ନିହାତି ଖର୍ଚ୍ଚ କରିଦେଉଛନ୍ତି। ତାହେଲେ ଏକ୍ସପେଣ୍ଡିଚର ଯଦି ଆମେ କାଢ଼ିବା, ତାହେଲେ କେମିତି ବାହାରିବ? ତାହେଲେ 1380 ଟଙ୍କା ସେ କ'ଣ କରନ୍ତି ନା ଖର୍ଚ୍ଚ କରନ୍ତି। ଠିକ୍ ଅଛି। ତାହେଲେ ତାଙ୍କ ଦରମା ହେଲା 1500, ସେଭିଂ କରନ୍ତି 120, ଖର୍ଚ୍ଚ କରନ୍ତି 1380। ତାହେଲେ ପ୍ରଥମ କ୍ୱେଶ୍ଚନକୁ ସଲ୍ଭ କରିବା ଯଦି, କ'ଣ କହିଛି ନା ରେସିଓ କାଢ଼ିବା କାହାର ନା ସେଭିଂ ଟୁ his pay. ନା ସେଭିଂ କେତେ ଅଛି? 120। ପେ କେତେ ଅଛି ନା 1500। ଦୁଇଟା ରେସିଓ ମାନେ କ'ଣ କରିବା? କାଟିବାର ସେଇଟା ଗୋଟେ କିଛି ନୁହଁ। ଠିକ୍ ଅଛି। କେତେ ହେଇଗଲା ନା 2/25। ଓକେ। ତାହେଲେ କ୍ୱେଶ୍ଚନ୍ ନମ୍ବର 1, ଏହାର ଆନ୍ସର୍ କେତେ ହେଇଗଲା ନା 2:25 ହେବ ଏହାର ଆନ୍ସର୍, 2:25। ଆଉ ସେଭିଂ ଆଉ ତାଙ୍କର ପେର ଯେଉଁ ତାଙ୍କର ଦରମା ଯେତିକି, ତାର ରେସିଓ କେତେ ହେଇଯିବ ନା 2:25। ସେକେଣ୍ଡ କ'ଣ ଅଛି ଦେଖନ୍ତୁ, his expenditure to his pay, ତାଙ୍କ ରେସିଓ ଆମକୁ କାଢ଼ିବାର ଅଛି। ଏକ୍ସପେଣ୍ଡିଚର କେତେ ଅଛି? 1380 ଡିଭାଇଡ଼ ବାଇ ପେ କେତେ ଅଛି? 1500। ଏହାକୁ ଯଦି ସଲ୍ଭ କରିବେ, ତାହେଲେ 2 ନମ୍ବରର ଆନ୍ସର୍ ଆପଣ ପାଇପାରିବେ। ଠିକ୍ ଅଛି। ସେଭଳି 3 ନମ୍ବର କ'ଣ ହେବ? His expenditure to his pay. Expenditure କେତେ ଅଛି? ଏକ୍ସପେଣ୍ଡିଚର ଅଛି 1380, ପେ କେତେ ଅଛି? 1500। ନା, expenditure to his saving ଅଛି, ସେଭିଂ କେତେ ଅଛି? 120। ଠିକ୍ ଅଛି। ୟାକୁ ଯଦି ସଲ୍ଭ କରିବେ, ତାହେଲେ 3 ନମ୍ବର ଆନ୍ସର୍ ପାଇବେ। ଓକେ, ଠିକ୍ ଅଛି। ଏଇଟା ଆପଣ ନିଜେ କାଢ଼ି ନେବେ। ତାପରେ ଦେଖିବା next question. The salary of an employee increases in the ratio 2:3. If his original salary was ₹15,000, find his original salary. ଦେଖନ୍ତୁ, ୟାକୁ ସଲ୍ଭ କରିବା। କ'ଣ କହୁଛି ନା ଜଣେ ଲୋକର, ଗୋଟେ ଏମ୍ପ୍ଲୟିର ତାର ସାଲାରୀଟା ବଢ଼ିଯାଇଛି। କେତେ ବଢ଼ିଲା? କେଉଁ ରେସିଓରେ ବଢ଼ିଲା ନା 2:3। ତାମାନେ ଥିଲା 2, ହେଲା କେତେ? 3। ଯଦି ତାର ଅରିଜିନାଲ ସାଲାରୀଟା, ତା ମାନେ ପୂର୍ବ ସାଲାରୀଟା ହେଉଛି କେତେ ନା 15,000, ତାହେଲେ ତାର ବଢ଼ିଥିବା ସାଲାରୀଟା ବା ନ୍ୟୁ ସାଲାରୀଟା କେତେ? ତାହେଲେ ଆମେ ତାର ଅରିଜିନାଲ ସାଲାରୀକୁ ଆମେ ଲେଖିପାରିବା 2x। ଏଟା ହେଲା ଅରିଜିନାଲ ସାଲାରୀ ହେଲା 2x equal to କେତେ? 15,000। ଠିକ୍ ଅଛି। ତାପରେ ତାର ଇନକ୍ରିଜିଂ ସାଲାରୀ ବା ନ୍ୟୁ ସାଲାରୀ ହେଇଗଲା କେତେ ନା 3x equal to କେତେ? ଯଦି ଆମେ କାଢ଼ିବା, ତାହେଲେ ଆମକୁ ଆନ୍ସର୍ଟି ଏଠି ମିଳିଯିବ। ତାହେଲେ କ'ଣ ହେବ? 15,000 ବାଇ 2 ଇଣ୍ଟୁ 3, ତାହେଲେ ଇକ୍ୱାଲ୍ ଟୁ ହେଇଗଲା କେତେ? 22,500। 22,500 ହେଇଯିବ ଆମର ଆନ୍ସର୍। ଠିକ୍ ଅଛି। ଏଠି ସବୁବେଳେ ଦେଖନ୍ତୁ, ରେସିଓ ପ୍ରପୋର୍ସନରେ ଏଇଭଳି ଇଜି କ୍ୱେଶ୍ଚନ୍ ଗୁଡ଼ା ତ ଆପଣ କରିପାରିବେ, କିନ୍ତୁ ଯେଉଁମାନେ ନୂଆ କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଏଠି ସବୁବେଳେ ଦେଖିବାର ଅଛି ଯେ ଗୋଟେ ଯେଉଁ ଡାଟା ଦିଆହେଇଥିବ, ଯେତେବେଳେ ଆମେ ପରସେଣ୍ଟେଜ୍ ପଢ଼ୁଥିଲେ ସେଇ ମେଥଡ଼ରେ ଏଟା ବି ଡାଟା ଯେଉଁ ଦିଆହେଇଛି, ଏଟା କ'ଣ ଦିଆହେଇଛି, ଯେଉଁ ନ୍ୟୁମେରିକାଲ ଯେଉଁ ଭ୍ୟାଲୁ ଦିଆହେଇଛି, ଯେଉଁଟା ଆମେ ଏଠି ଦେଖିଲେ 15,000, ଏଟା କ'ଣ ଦିଆହେଇଛି ଏବଂ ଯେଉଁ ରେସିଓ ସହିତ ତାର ରିଲେସନ୍ କ'ଣ ଅଛି, ତାର ସାମ୍ ଅଛି ନା ତାର ଏଟା ଡିଫରେନ୍ସ ଅଛି ନା ମଲ୍ଟିପୁଲ୍ ଅଛି, କ'ଣ ଅଛି, ସେଇ ହିସାବରେ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା ଆଉ ଏକ question. The cost of a cycle and scooter in the ratio 5:9. If the scooter cost is ₹6,800 more than the cycle, find the price of scooter. ଦେଖନ୍ତୁ, ୟାକୁ ସଲ୍ଭ କରିବା। ଦେଖନ୍ତୁ, ସାଇକେଲ ଆଉ ସ୍କୁଟରର ପ୍ରାଇସ୍ ରେସିଓଟା ଦିଆହେଇଛି କେତେ ନା 5:9। ତାହେଲେ ସାଇକେଲର ଆମେ କହିପାରିବା କେତେ ନା 5x, ସ୍କୁଟରର ଆମେ ନେଇପାରିବା କେତେ ନା 9x। ଠିକ୍ ଅଛି। ଆଉ ତାପରେ ଏଇ ଯେଉଁ ନ୍ୟୁମେରିକାଲ ଡାଟାଟା ଏବେ ଦିଆହେଇଛି, ଭ୍ୟାଲୁଟା ଦିଆହେଇଛି, ଏଇଟା କ'ଣ ଦିଆହେଇଛି, ଏଇଟା ଆମକୁ ଜାଣିବାର ଅଛି। କ'ଣ ଦିଆହେଇଛି ନା କହୁଛି scooter cost is ₹6,800 more than the cycle. ନା ସ୍କୁଟରର ପ୍ରାଇସ୍ଟା ତାଠୁ ସେତିକି ଅଧିକା ଅଛି। ତାହେଲେ ଏଠି ଆମକୁ ଯେଉଁ ରେସିଓ ଭ୍ୟାଲୁରେ ଆମକୁ ଦେଖିବାର ଅଛି ଯେ ସ୍କୁଟର ଭ୍ୟାଲୁଟା ସାଇକେଲ ଭ୍ୟାଲୁଠୁ କେତେ ଅଧିକା ଅଛି। ଠିକ୍ ଅଛି। ଯଦି ଆମେ ମାଇନସ୍ କରିବା, ତାହେଲେ ଆମକୁ ମିଳିଯିବ କେତେ ଅଧିକା ଅଛି ନା 4x ଅଧିକା ଅଛି। ତାହେଲେ ଏଠି ଆମେ ଲେଖିପାରିବା 4x equal to 6800। ଠିକ୍ ଅଛି।
ତାହେଲେ କ'ଣ କାଢ଼ିବା ପାଇଁ କହିଛି? Find the price of scooter. Scooter price କେତେ ଅଛି? 9x। ତାହେଲେ 9x equal to କେତେ ହେବ? ତାହେଲେ 6800 ବାଇ 4 ଇଣ୍ଟୁ 9 ଯଦି ଆମେ କରିବା, ତାହେଲେ ଆମକୁ ଏଠି ମିଳିବ ପ୍ରାଇସ୍ ଅଫ୍ the scooter. ତାହେଲେ ସେ ସ୍କୁଟର ପ୍ରାଇସ୍ କେତେ ହେଇଯିବ ନା 15,300। ଠିକ୍ ଅଛି। ଆଉ କିଛି ଆମର ରେସିଓର ରହିଛି ପ୍ରପର୍ଟିଜ୍, ସେଇଟା ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା ଏବଂ ଏହାର ପାଖାପାଖି ଛଅଟା କିମ୍ବା ସାତଟା ରେସିଓ ପ୍ରପୋର୍ସନର ଟୋଟାଲ୍ ଆମେ ପୁରା ବେସିକ୍ ଲେବୁଲ୍ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁମାନେ ପିଲାମାନେ କିଛି ବି ଜାଣିନାହାନ୍ତି ରେସିଓ ପ୍ରପୋର୍ସନ୍। ଠିକ୍ ଅଛି। ତେଣୁ ସବୁ ପିଲାଙ୍କ ପାଇଁ ବେନିଫିଟ୍ ଯେମିତି ହେଇପାରିବ। ଓକେ, ଠିକ୍ ଅଛି ତାହେଲେ। Okay, thank you.